ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସଭେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଇହାଦେ ଏଇଟା ଆସୁଛେ ମୁଇଁ, ଟାଇମ୍ 12:30 ହେଇଯାଇଥିଲାନ। ଆଉ ଦେଖୁନ୍, ଏଇଟା ସାମାନ ଆସିଥିଲା ଆମର୍ ଦୁକାନର, ବିସ୍କିଟ୍ ମାନେ ସବୁ। ତ ଏଇଟା ମୁଇଁ ଦୁହାରବାର୍ ଲାଗି ଆସୁଛେ, ପ୍ରିନ୍ସି ଆମର୍ ଜୁଗିଛେ ଆଉ ମୁଇଁ ଦୁହାରି ଦୁହାରି ନଉଛେ। ତାରି ଦିନ ଛୁଟି ହେଇଥିଲା, କେହିନି ଛୁଆ ହିଁ ନାଥାଇ। ଏଟା ଦେଖିପାରୁଥିବେ, ଆମର୍ ସାମାନ ପତର ଆସିଛେ ଦୁକାନର। ନଉଛୁ ଆମେ ଘରକେ, ଇହାଦେକା ବୋହି ବୋହି କରି। ଆମେ ନିନି ଜୁଗାଲି ହେଇଛେ ନା ରେ?
26।
ଆରେ 26 ଏନ୍ତା ଲେଖିଛନ୍, ଜନା ପଡ଼ବା ବୋଲିକିରି। ଦୁଇ ଦୁଇଟା ଲେଖା ନେମି ବୋଲଛେ। ଗାଡ଼ିକେ ଦେଖୁନ୍।
तो पूरा
ତ ଇଟା ମୁଇଁ ନେଇ ନେଇକରି ଯାଉଛେଁ। ହାଲତ ପୁରା ଖରାପ ହେଇଗଲା ମୋର୍ ପୁରା। 26 ପେଟି ଥିଲା। ତାପରେ ଲାଷ୍ଟ ଲାଷ୍ଟରେ ଯେତେବେଲେ ଦୁଇ ଚାରିଟା ବାଞ୍ଚିଥିଲା, ପୁଷ୍ପା ଆସ୍ଲା, ଦୁହାରି ଲାଗଲା। କହ, ଛୁଆମାନେ ତ ଥାଇନି କିଏ।
तो हेलो गाइस, देखिए अभी हमारे ये इतने सारे पुट्ठा बचा है। तो हम लोगों को इतना सारा पुट्ठा बचा है ना, अभी तो मैं यहाँ पर जोग रही हूँ, कौन कौन चुरा के ले जाएगा तो हमारा बिस्किट बर्बाद हो जाएगा फिर। ओ, यहाँ पर अभी बहुत सारा बचा है। अरे मम्मी नहीं आ रही अभी, चलो हम तब तक से वीडियो बना लेते हैं। यहाँ तक तो यहाँ 26 लिखा है यहाँ पर। तो ये जा रहा है, हमारा टैक्सी चला गया। अभी मम्मी फिर आ रही है, देखो फिर आ रही है, आएगी ना।
ଆଉ ऊपर चढ़ाए बोले। ये भीतर ला रिक्शा में, साइकिल वाला रिक्शा से तो बंद हो। और रिक्शा वाला, हाँ, गाड़ी में आके तो नहीं बने। ପୁରା ଭିତର ଲାଗ୍ସି ତ ନି ଲାଗ୍ସି ଗାଡ଼ି ହଁ। ଘୁରାବୁ ଏଇଠି ରଖିବେ, ଫେର୍ ଓଲା ଉପରେ ଚଢ଼ାବେ।
哎呦我的妈！
तो हालत बैंड हो गई।
ଏ ମା, ଓଜନ ଓଜନ ନି।
ଓଜନ ଓଜନ ହେବା। ଏକ ଦେଖୁଛି।
तो हेलो गाइस, अभी
哎呦我的妈！
चप्पल को इग्नोर करना। आ मम्मी रे। लग गई। मेरे क्लचर को लगा, मेरे को नहीं लगा।
ଏଇଟା ହିଁ କାମ ହେ, ଦେଖି ପାରୁଥିବେ ଗହଦି ଯାଉଛେ, ଗହଦିଲା ଯାଏ କାମ ବୁତା କଲେ କାମ ଦେସି। ତ ଏଇଟା ପୁଷ୍ପା ବି ଦୁହାରି ଲାଗୁଛେ, ଆଉ ଅନନ୍ୟା, ଦିବ୍ୟାଂଶୁ, ତାର ମା ସବୁ ଦୁହାରସନ୍ ଯେ ସ୍କୁଲ ଯାଇଛନ୍ ଛୁଆମାନଙ୍କୁ ନେବାର୍ ଲାଗି। ସଁ ସଁ ହେଇଯାଉଛେ ମୁଇଁ ତ। ହାୟ।
ପାନି ପିଇ ପକା।
ପାନି ହେଟା ଦୁହାରି ସାରିଲା କି।
आ मम्मी ने मेरा उंगली।
ଆଉ ଏଇଟା ଦେଖୁନ୍, ଇହାଦେ ଏଟା ସାମାନ ବାହାର କରୁଛନ୍, ଏଟା ଦୁକାନକେ ନେଇକରି ଯିବେ, ଏଟା ବସ୍ତାରେ ଭରବେ ଇହାଦେକା। ଆଉ ଯେନ୍ ସକାଲେ ଆସିଥିଲା ସେଟା ସବୁ ବିସ୍କିଟ୍ ପେଟି ମାନେ ଏଟା କେଁକା ବିସ୍କିଟ୍ ଆସିଛେ, ଯେନ୍ଟା ଏଟା ବାହାର କରିଛନ୍, ଦେଖି ପାରୁଥିବେ। ସବୁ ପ୍ରକାର ବିସ୍କୁଟ ମାନେ ଏଟା ଗୁଡ଼ା ଗୁଡ଼ା ଯେନ୍ଟା ନେଇକରି ଯାଉଛନ୍। ଆଉ ଏଇ ସବୁ ପେଟି ମାନଙ୍କୁ ଇହାଦେକା ହେ ରୁମ୍କେ ମାନେ ଢୁକାବାର ଅଛେ, ସେନ ରଖବାର ଅଛେ। ଆମର ଦୁକାନର ଗୁଦାମ ଯେହେତୁ ହେ, ତ ମାନେ ସେଟ୍ କରବାରେ କେନ୍ଟା କେନୁ ରଖବାରେ, ଯେନଟା ସେନ ତ ଗୁଡ଼ାଦୁ ଅଛେ ବି, ତ ସେଟା ସେଟ୍ ହେଇସାରିଲା ପରେ ଏଇଟାକେ ନେମୁ ଭିତରକେ। ଆଉ ରାତି ହିଁ ପୁରା ରଖବାର୍ ଅଛେ, ନାହେଲେ ବିଲେଇ ଆସି ବୁଆ ରାତି ବିଲେଇ ଖେଇ ନେବା ସବୁ। ବିଲେଇ ଲାଗି ତ କେତେ ବ୍ୟବସ୍ଥା କରାହେଇଛେ, ତଥାପି ସେ ବିଲେଇ କେନ୍ ବାଟେ ପଲେଇ ଆଉଛେ ଯେ କେହି ଜାନିଛେ। ସେଥିର୍ଲାଗି ସବୁ ପେଟିମାନଙ୍କୁ ରାତି ରାତ ଢୁକାବାର୍ ଅଛେ ଭିତରକେ। ତ ଏଟା କେଁ ଗୁଟେ ଉଦ୍ଘାଟନ କରିନେଲେନ, ମାନେ ଏଟା କେଁ ଗୁଟେ ଖାଇଦେଲେନ, ଦୁକାନକେ ନିହେଇ ନିଅନ ଆଗନୁ। ତାର ବାପାକେ ଏଟା।
मेरा घर है, वो जितना भी है ना सब मेरा है।
ହଁ, ହଁ। ଏଟା କେକ୍ ଖାଉଛେ, ଚକୋଲେଟ୍ ଫ୍ଲେଭର ବାଲା।
ये मेरा घर है।
ହ୍ୟାଲୋ ସାଙ୍ଗମାନେ, ଆମର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ କାଣା ବନଉଛେଁ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ପିନ୍ସି ଆସି ଆସିଲାନ ସ୍କୁଲରୁ, ଆଉ ଦେଖଉଛେଁ ଆପଣମାନଙ୍କୁ ରନ୍ଧା ବଢ଼ାଟା ହେଲା। ତ ଏଇଟା ଦେଖୁନ୍, ଲାଉ, ଆଲୁ ଆଉ ଚନାର ତରକାରୀ ବନାମି ମୁଇଁ ଆଜିକା। ତ ଏଟା ଲାଉ ଲାଗି ଆଜି ଇହାଦେ ଏଇଟା ମୁଇଁ ମସଲା କଷି ଦଉଛେଁ। ଆପଣମାନେ ଦେଖିପାରୁଥିବେ, ମସଲାଟା ଆଉ ଟିକେ ହେବା। ଏଇଟା ମସଲା କଷା ଚାଲିଛେ। ମସଲାରେ କାଣା କାଣା ଦେଇଛେଁ ଆପଣଙ୍କୁ ମୁଇଁ କହିଦଉଛେଁ, ଆପଣଙ୍କୁ ମୁଇଁ କହିଦଉଛେଁ। ଜିରା, ଲେସୁନ୍, ଅଦା, ମିର୍ଚା, ଯେମିତି ସିମ୍ପଲ୍ ମସଲା ଯେନ୍ତା ଆମେ ବାଟ୍ସିଁ। ତାପରେ ହଲକା ଟିକେ ମୁଇଁ ଏଥି ସୋରଷୋ ଦେଇଯାଇଛେଁ। ହେନ୍ତେ ବି ବନାସି ବିନା ସୋରଷୋ ଦେଇକରି ବି, ବାକି ଟିକେ ସୋରଷୋ ଦେଇକରି ଆଜି ବାଟିଛେଁ ମୁଇଁ, ଭଲ୍ ଲାଗ୍ସି। ଆଉ ସୋରଷୋ ବେସାର ଦେଇକରି କାଣା ବନଉଛି ଦେଖଉଛେଁ। ଦେଖୁନ୍, ସାରୁ ଭଜା ହଉଛି। ଏଥି ବି ସୋରଷୋ ବେସାର ଦିଆ ହେଇଛି ଆଉ ତଲକୁ ଟିକେ ଲାଲ ହେଇଗଲା, ଦେଖି ପାରୁଥିବେ। ତ ଏଇଟା ଆହା ଦେଖା ଲେହେଟାମି ମୁଇଁ ଯେନ୍ଟା ମାନେ ମୋବାଇଲକେ ଧରି କରିକିନି ନାଇଁ ବନେ ବିଲକୁଲ ବି ଲେହେଟାଇ। ଦେଖୁନ୍ କେନ୍ତା ହଉଛି, ପୁରା ଲଟକି ଗଲାନ। ବେଲେ କି ଆମେ ଲେହେଟେଇ ଦେସି, ଫେର୍ ଦେଖାମି ଆପଣଙ୍କୁ। ତ ଆଜି ସାରୁ ଭଜା ହଉଛେ, ହେଣୁଆ ଟିକେ ଦେଇ ଦେଇଛେଁ ଏଥି ସୋରଷୋ ବେସାରରେ। ତ ଏଠି ଦେଖୁନ୍, ମୁଇଁ ଲେହେଟେଇ ଦେଲି ଇହାଦେ ସାରୁକେ, କେତେ ସୁନ୍ଦର ହେଇଛେ ନା, ମସ୍ତ ପୁରା ଏନ୍ତା ଲାଲ ଲାଲ ଟାଇପ୍ ମସମସା ହେଲା କିନି ସାରୁ ଭଜା ଭଲ୍ ଲାଗ୍ସି। ତ ଏନ୍ତା ହିସାବେ ମୁଇଁ ଭାଜି ଦଉଛେଁ। ଆଉ ଲାଉ ତରକାରୀ ଆଉ ଦାଏଲ୍, ଏତ୍କି ବନିଛେ ଆଜିର ଆମର ରନ୍ଧା ବଢ଼ା। ତ ଏଥି ଦେଖୁନ୍, ମୁଇଁ ପାଏନ୍ ଦେଇଦେଲିନ, ଏଇଟା ଫୁଟବାର୍ କି ଅପେକ୍ଷା ରହେଲା। ନୁନ୍ ବି ଦେଇ ଦେଇଛେଁ, ପାଏନ୍ ବି ଦେଇ ଦେଇଛେଁ। ତାରପରେ ଟିକେ ମସଲା ଦେମି ପଛେ। ଆଉ ଆମର୍ ଘରକେ ଯାଇଥିଲୁ ବେଲେ କିନି, ମୋର୍ ମା ବନେଇଥିଲା ଏନ୍ତା ଲାଉ, ଚନା, ଆଲୁର ତରକାରୀ, ଏନ୍ତା ମସ୍ତ ପୁରା ଟିକେ ହଲକା ସୋରଷୋ ବେସାର ଦେଇକିରି କିନି, ମାନେ କି ଟିକେ ସୋରଷୋ କମ୍, ବେଶୀ ନାଇଁ, ବେଶୀ ଦେଲେ ପିତା ଲାଗ୍ସି ନା। ତ ସୋରଷୋ ଏନ୍ତା ଦେଇକିରି ମୋର୍ ମା ବନେଇଥିଲା ତରକାରୀଟା, ମୋତେ ବହୁତ ବଢ଼ିଆ ଲାଗଲା। ତ ସେଥିର୍ଲାଗି କିନି ମୁଇଁ ଆଉ ଦିନେ ବନେଇଥିଲି, ଯେନ୍ଟା ଆପଣମାନଙ୍କୁ ନାଇଁ ଦେଖେଇ, ଆଉ ଆଜି ଏଇଟା ଟିକେ ସେୟାର କଲି। ସବୁ ତ ନାଇଁ ଦେଖେଇ, ବାକି ସବୁ ତ ବତେଇ ଦେଇଛେ, ଆପଣମାନେ ହେନ୍ତା ବନେଇ ପାରବେ। ଆଉ ପେନ୍ସି ଆମର ଦେଖ, ସୋଫାରେ ସେ ଢୁଲଗିଛେ। ଆଉ 1, 1:30 ବଜିଗଲା, ଆମର୍ ସ୍ନେହା ଆସି ଆସ୍ବା। ତ ରନ୍ଧା ବଢ଼ା ଏଇଟା ସରିଲା। ତାପରେ ସ୍ନେହା ଆସ୍ବା ବେଲେ ଖାଏମୁ। ପେନ୍ସି କେବେ କେବେ ଆଗୁ ଖାଇ ପକାସି, ବାକି ଜୁଗିଥିସି ତାର୍ ଦିଦିକେ, ଆଉ ଭୋକ୍ ଟିକେ ଲାଗ୍ବା ତାହାକେ ବେଲେ ଖାଇ ପକାସି। ତ ଚାଲୁ, ଆଉ କାଣା ହଉଛେ ଭିଡ଼ିଓରେ ଆଗକେ ଆପଣଙ୍କୁ ଫିର୍ ମୁଇଁ ଦେଖାମି। ଆଉ ଖରା ତ ଦେଖୁନ୍, ମାସେଟେ ଏନ୍ତା ହିସାବେ ବର୍ଷିଲା ଯେ ସବେ ବିରକ୍ତ ହେଇଥିଲେ ନ, ବର୍ଷା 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 ବୋଲିକରି। କେବେ ଖରା କରା ବୋଲି ସମସ୍ତଙ୍କର ଅପେକ୍ଷା ଥିଲା। ଆହାଦେ ଏନ୍ତା ହିସାବେ ଖରାଟା କରୁଛେ ଯେ ଆଗୁ କହିଲେ ନା ସରେ। ଖରା ମାସ ବାଗି ଫେର୍ ଗୋହଦି ପଡ଼ଲାନ। ତ ଇହାଦେକା ସମସ୍ତେ ଆମେ ଚାହୁଁଛୁ କି ପାଏନ୍ ବର୍ଷା ହେତା ବି କେତେ କେତେ ବେଲେ ଆଉ ଖରା ହେତା ବି, ଏନ୍ତା ଚାହୁଁଛୁ। ତ କିଛି ଥି ଆମର୍ ମନୁଷ୍ୟମାନଙ୍କୁ ଭଲ୍ ନୁହେଁ, କେଁ କର୍ମା କହ? ତ ଜାଡ଼୍ ମାସେ କେତେ ଜାଡ଼୍ ହଉଛି କହେମା, ଖରା ମାସେ ଖରା ହଉଛି କହେମା, ବର୍ଷା ମାସେ ବର୍ଷା ହଉଛି କହେମା। ଆଉ ବର୍ଷା ମାସେ ଖରା ହେଇଗଲା ଯେ ଏନ୍ତା ମାନେ ଭମକା ଭପକା ମାରୁଛେ ଯେ କହ ନାଇଁନ। ତ ଏଦେ ଆମର୍ ସ୍ନେହା ଦେଖା ଏଇଟା ଆସୁଛି, ସ୍କୁଲନୁ ଆସି ଆସିଲା ଏଇଟା। ଜଲ୍ଦି ପଲେଇ ଆସିଲା, ଜଲ୍ଦି ଛୁଟି ହେଲା କାରି ଆଜକା? ଗାଡ଼ି ଥି? କାହାର ସାଙ୍ଗେ? ଆସ୍ଥା ଗାଡ଼ି ଥି ଆସି? ସ୍କୁଟି ଥି? ତ ଗାଡ଼ି ଥି ଆସି ଆସିଲା, ସେଥିଲାଗି ଆଜ ଜଲ୍ଦି ଆସିଲା, ନହେଲେ 1:30 ବଜସି ସବୁଦିନେ। ଆଜି 1 ବଜିକିରି 5 ମିନିଟ୍ ହଉଛି, ଏଇଟା ଆସି ଆସିଲା। ସାଙ୍ଗମାନେ, ଆହାଦେକା ମୁଇଁ ଆସିଛେଁ ଆମର୍ ଛାତ ଉପରକେ। ମେଘ ଗିଡ଼ଗିଡ଼ାବାଟା ଶୁନିକିରି ପୁରା କଲା ବାଦଲ ଛାଇ ଆନଲାନ, ଭାଗେ କୁତିକେ ଭାଗେ କୁତିକେ ଖରା କରୁଛେ। ତ ଲାଗୁଛେ ମେଘ ଗିଡ଼ଗିଡ଼ାବାଟା ଦେଖିକିରି ଇହାଦେ ପାଏନ୍ ବର୍ଷିବା ବାଗେ ମାଗେ, ଆମର ଛତିଶଗଡ଼ୀରେ କହିଲେ ପାନି ଗିରବା ବାଗେ। ତ ଭଲ୍ ଲାଗ୍ବା ବୋଲି ଟିକେ ଏଇଟା ଆସିଛେଁ ମୁଇଁ। ଆଉ କେତେଟା କପଡ଼ା ବାହାଚିଥିଲା, ତ ଏଟା ନେମି ବୋଲିକିରି। ତ ପାଏନ୍ ବର୍ଷିଲେ ଭଲ୍ ଲାଗ୍ବା, ଯେନ୍ ଗହଦାନ ଗହଦୁଛେ ଯେ କହେଲେ ନା ସରେ। ତ ଶୁନି ପାରୁଥିବେ ଆପଣମାନେ ମେଘର ଗର୍ଜନ। ଆଉ ଇଆଡ଼କେ ଦେଖୁନ୍ କେନ୍ତା କଲା ବାଦଲ ପୁରା ଆମ୍ ପେଡ଼ର ଉପରେ ଆପଣମାନେ ଦେଖିପାରୁଥିବେ, କଲା ବାଦଲ ପୁରା ଛାଇ ହେଇଯାଇଛେ। ତ ବର୍ଷୁ, ଦୂରୁ ଦୂରୁ ବର୍ଷୁ, ବଢ଼ିଆ କରି ବର୍ଷୁ, ଯେନ୍ ଗହଦୁଛେ ଟିକେ ଭଲ୍ ଲାଗ୍ବା ହେଲେ। ତ ମାସେ ଏଟା ଏଥର କିନି ଶ୍ରାବଣ ମାସେ ଏଇନା ଆମର ଇଆଡ଼କେ କହିବାକୁ ଗଲେ ସମସ୍ତେ ପୁରା ଶାଗୁଆ ଶାଗୁଆ ଚୁଡ଼ି ପିନ୍ଧସନ୍। ତ ଶାଗୁଆ ଚୁଡ଼ି, ଶାଗୁଆ ଶାଢ଼ୀ ସାଙ୍ଗେ ଫଟୋ ସୁଟ୍ ଯେନ୍ଟା ବାଞ୍ଚିଛେ ଆମର୍ ହରେଲି, ମାନେ ହରିୟାଲି, ହରେଲି ତିଜ୍ କହେସନ୍ ମାନେ ହରିୟାଲି ସରସି, ତାପରେ ଯେନ୍ଟା ଆଏସି ହରେଲି ତିଜ୍ କହିକିରି ମାନସନ୍, ସେ ଦିନ ଏନ୍ଟା ହେବା ଫଟୋ ସୁଟ୍। ଆଉ ସବୁଆଡ଼େ ପୁରା ହରା ଭରା ଦେଖିପାରୁଥିବେ, ପେଡ଼ ପୌଧା ସବୁକୁ ଦେଖି ଏକଦମ ମସ୍ତ ପୁରା ଛାଇଗଲାନ। ତ ସେଦିନ ହେବା ଫଟୋ ସୁଟ୍। ଆଉ ପୁରା ଶ୍ରାବଣ ମାସ ଯାକିର୍ ହିଁ ସମସ୍ତେ, ମାନେ ଅଧା ଜଣକ ତ, ସମସ୍ତେ ତ ନାଇଁ କହେଁ, ବାକି ଯେନ୍ ମାନେ ମାନସନ୍ କହ, ପୁରା ଶ୍ରାବଣ ଢୁକଲା ଦିନୁ ଲି ଶ୍ରାବଣ ସରବାର୍ ତକ୍ ହରା ହରା ଚୁଡ଼ି ପିନ୍ଧସନ୍। ବାକି ମୁଇଁ ହେତ୍କି ନା ମାନେ, ଫଟୋ ସୁଟ୍ ହେଲା ଦିନ ଯେନ୍ଟା ଆମେ ପିନ୍ଧସୁଁ କହ, ସବୁ ଶାଗୁଆ ଶାଗୁଆ ମ୍ୟାଚିଂ ଜୁଏଲାରୀ ଶାଗୁଆ ଥିବା, ତାରପରେ ଶାଢ଼ୀ ଶାଗୁଆ, ନଖ ପାଲିସ୍ ବି ଶାଗୁଆ, ବସ୍ ଲିପଷ୍ଟିକ୍ ଖାଲି ଲାଲ୍ ହେସି, ଲିପଷ୍ଟିକ୍ ବୋଲେ ଶାଗୁଆ ହେଲା କେନ୍ତା ଦିଖ୍ତା। ତ ଏନ୍ତା ଚାଲ୍ସି ଆମର୍ ହେବା। ତ 27 ତାରିଖ ପଡୁଛି ବୋଧହୁଏ ସେ ଦିନଟା, ତ ସେଦିନେ ଫଟୋ ସଟୋ ଖିଚାମୁ ଆମେ। ଆଉ ଘାଏ ବୁଲସି ମୁଇଁ ଛାତ ଉପରେ, ତାପରେ ଫେର୍ ଆପଣମାନଙ୍କୁ ଦେଖାମି ଆଗକେ କାଣା ଭିଡ଼ିଓଟା କରୁଛେଁ ଆଜି। କିନି ସ୍ନେହାର ଦେହଟା ଟିକେ ଭଲ୍ ନାଇନ ଆମର୍ ଆଜି, ବେଲେ କିନି ଭଲ୍ ନାଇଁ ଲାଗ୍ବାର୍ ବୋଲଛେ, ସେ ଶୁଇଛେ କହ ତ ନି ଉଠବାର୍ ତେ। ହେ ସାଇଡ଼୍କେ ଯେନ୍ତା ହିସାବେ ଘିରଉଛେ ଯେ ମତେ ଲାଗୁଛେ ଇଆଡ଼େ ପାଏନ୍ ବର୍ଷୁଛେ ବୋଧେ। ଆଉ ଇହାଦେ ମୁଇଁ ଛାତ ଉପରେ ଭିଡ଼ିଓ ବନଉଥିଲି, ପାଏନ୍ ବର୍ଷିବା ଲେଖେ ଲାଗୁଛେ କହୁଥିଲି, ତ ଦେଖିପାରୁଥିବେ ପାଏନ୍ ବର୍ଷା ବି ଆରମ୍ଭ ହେଇଗଲାନ। ଦେଖୁନ୍, ଛାତ ଉପରେ ମାନେ ଭିଜବାର୍ କେ ଲାଗି ପଡ଼ିছে। ଏଟା ପାଏନ୍ ବର୍ଷୁଛେ, ବାକି ଦିଖବାର୍ ନି ଥି ପାଏନ୍ ବର୍ଷୁଛେ।
आलू खत्म।
ଆଲୁ ଖତମ। ତ ଇହାଦିକା ଏଟା ପେଟିସ୍ ଆମେ ଗରମ କରୁଛୁଁ ଓଭନରେ, ପେଟିସ୍ ଖାନା ହେବା।
पेटिस का आलू ले ली हूँ। खा बाप रे, बहुत तीखा है।
ବହୁତ तीଖା है। ତ ପେଟିସ୍ର ଯେନ୍ ଆଲୁ ଥିସି କିନି ଭିତରେ, ସେଟା ନାଇଁ ଖାଏସି। ସେଟା ଖାଲି ନାଇଁ, ପେଟିସ୍ର ଯେନ୍ ଆଲୁ ଥିସି, ଆଲୁକେ ଖାଏବା, ତାର୍ ଉପରେ ଛାଲିକେ ନା ଖାଏ। ତ ଏଟା ଆଲୁକେ ହିଟେଇ ଆନିଛି ଆଉ ଖାଲି ଛାଲିକେ ଗରମ କରୁଛୁଁ, ଖାଏମୁ ଆମେ। ଏଟା ପାଏନ୍ ବର୍ଷା ଆପଣମାନଙ୍କୁ ଦେଖେଇ ନେସି ବୋଇଲେ।
ये आलू वाला पेटिस है और वो उसका आलू मैंने खा लिया है क्योंकि मेरे को ज़्यादा अच्छा लगता है आलू।
ଏଟା ଖାଲି ଛୁକଲା ହେ। ଏଟା ଆଲୁ ବାଲା, ଏଟା ଛୁକଲା ବାଲା। ତ ଏଟା ପେଟିସ୍ ଖାନା ହେବା ଇହାଦେକା। ଏଥି ଅଏଲ୍ ଉଲା ଦିଆ ହେବା।
हमारा ऑयल ऑयल ओली ओली ओली। इसमें तो आलू वाला है।
ଏ ଆଲୁ ଦେଖ, ପେଟିସ୍ରେ ଆଲୁ ଦେଖ କେତେ ଅଛି। ଉଲି ଦେମି କି? ମତେ ଫାଲେ ଦେବୁ କି ଫାଲେ?
ଏଇଟା ଖାଇମି, ଏଇଟା ବାଲା।
ଏଇଟା ଖାଇବୁ?
ନାଇଁ, ଏନ୍ତା ଏଇଟା ବାଲା ଖାଇମି, ଏଇଟା ନିକାଲି କରି।
ଓହୋ, ହେନ୍ତା।
वाह, ये पापा के लिए बन रहा है। पापा तो कल खा चुके ना?
आधा देंगे ना, देखो, आधा तो खा लेगी तुम।
मैं टमाटर सॉस अभी
सारा खाएगी?
सारा नहीं खाऊंगी, खाली इसको निकाल के खाऊंगी।
नहीं भाई, ये तो खाई सारलाନ आलू।
आहा।
କେନେ ଖାଇବା?
ये तो है, दिखाओ तो हमको भी थोड़ा।
ଓ, ଇ ଛାଲି ଛୁଲା ନ ହଲେ।
ଖାଲି ତ ଆଲୁ ଥିସି ନା, ଏଇଟା ମେନ୍ଟା।
ओहो, ये मेन है बड़ा। आप तो खा चुके, क्यों खाओगे? आहा।
ଆଉ ଦେମା ଗୋଟେ?
ହେଲା, ହେଲା।
ଆଉ ଗୋଟେ ଦିଅ।
ଏଟା ଖାଅ ନା ତୁମେ ଅଧା।
କାଟିଲେ ଅଧା ନା।
ଏ ତୁଇ ଏଇଟା ଖାଇବୁ କାଇଁ? ଧର ଖା। ଯେତେ ନା ଖାଇବୁ ତାହା ଦେବୁ ମତେ। ନା ଖାଇବା, ଯେତେ ନା ଖାଇବା ଦେବା। ଆଉ ତାର ଟମାଟର ସସ୍ ନା ଡଲା ହୁଏ, ନା ଅଏଲ୍ ଡଲା ନା ହୁଏ, କିଛି ନି, ଏମିତି ଖାଇବା। ତ ଏଇଟା ପେଟିସ୍ ବନା ଯାଉଛି। ତ ଏବେ ଦେଖୁନ୍, ଖଣେ ଖଣେ ଆମେ ବଣ୍ଟା କରିଛୁଁ। ତ ଏଟା ଖଣେ ଖାଇସାରିଲେନ। ଉଛଲେ ନା ସବୁ ଦେଖୁଛ? ହଁ, ହେନ୍ତେ ଖା, ହେଟା ପରେ ଖାଇବା। ଦେଖୁଛ, ଉଛଲେ ନା ସବୁ ଛୁକଲା ଛୁକଲା ଯେ। ଆଉ ଖଣେ ଖାଇସାରିଲେନ ଦେଖୁନ୍। ଆଉ ଏଇଟା ଖଣେ ମଲେ ରଖିନେଇଛନ୍, ଏଇଟା ଖାଉଛେଁ। ଆଉ ଇ ଯେ ବେଡ଼ି ଆମର ଛୁକଲା ଖାଲି ଖାଉଛେ।
टमाटर सॉस नहीं स्वाद है।
ଖା। ଏଇଟା ଦେଖ ଆମ। ଆଉ ଛୁଗଲା, ଆଉ ଛୁଗଲା ଖାଇଦିଏ ନା।
इसमें थोड़ा थोड़ा आलू है तो आलू का स्वाद आ रहा है।
ଏ ଯେ ବରଖା ହିସାବରେ ଥିସି ଏଇଟା, ମୁହେଁ ଧରି ନା ହୁଏ।
सॉस निकल रहा है।
ପେଟିସ୍ ଖାନା ସରଲା। ତାପରେ ଦେଖୁନ୍, ଏଟା ଚନା ଦାଲ୍ ପ୍ୟାକ୍ କରି ପକେଇଥିଲେ ନ, ଆହାଦିକା ଏଇଟା ମୁଗଫଲି ପ୍ୟାକ୍ କରୁଛନ୍। ଆମେ ଭାବଲି ଟିକେ ଭିଡ଼ିଓ ବନେଇ ଦିଏଁ। ତ ମୁଗଫଲି ପ୍ୟାକିଂ କରୁଥିଲେ, କହିଲେ ମୋତେ କି ଗ୍ରୀନ୍ ଟି ବନେଇକରି ଆନ କହିକରି। ତ ମୁଇଁ ଗ୍ରୀନ୍ ଟି ବନେଇ ଆନିକରି ତାକର୍ ପାଖେ ଥୋଇଦେଲିନ। ତ ପୁରା ଫୁଲ୍ ଗରମ ଅଛି। ତ ଏଇଟା ପ୍ୟାକ୍ କରି କରି ମୁଇଁ ପିଇମି କହିଲି। ଆଉ ଗୋଟେକେ ଡବେ ଡବେ ମୁଗଫଲି ଭରା ଚାଲିଛେ, ଦେଖିପାରୁଥିବେ। ଆଉ ସେ ଗୋଟେକେ ଗ୍ରୀନ୍ ଟି ରଖା ହେଇଛେ, ସେଟା ବି ଘାଏ ଘାଏ ପିଇବେ, ତାପରେ ପ୍ୟାକ୍ ହେବା। ଆଉ ସିଆଡ଼େ ମୁଇଁ ବନାମି ରୁଟି। ତ ସ୍ନେହାକେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଭାବଲି କି ରୁଟି ବନେଇଦେସି, ରୁଟି ରୁଟା ଖାଏବା ସେ, ଉଷୁ ଖୁଆମି ତାପରେ ରୁଟି ଖୁଏଇକରି। ତ ଦେଖୁନ୍, ଦେଖା ଗୋଲ ଗୋଲ ରୁଟି ଏଇଟା ମୁଇଁ ସେକି ଦଉଛେଁ। ଏଇଟା ରୁଟି ସାଙ୍ଗେ କିଏ ଚାହାଥି ଖାଇବେ, କିଏ ତୁନ୍ଥି ଖାଇବେ, ଏନ୍ତା ଚଲ୍ବା। ଆଉ ତାପରେ ଗୁର୍ଥି ଖାଏସନ୍ ଯେ ଚାହାଥି ହେଲେ ଖାଇଦେମି ଆଜକା ବୋଲି କହୁଥିଲେ। ତାପରେ ଦେଖୁନ୍, ପିନ୍ସି ଆମର ଏଟା ଟିଭିରେ ଗୋଟେ କମେଡ଼ି ଦଉଥିଲା, କାଣାଟା ଦେଖୁଥିଲା ଯେ ବେଲେ ଏତେ ଜୋରସୋରରେ ହସୁଥିଲା ଯେ କହନା ନ। ଆଉ ସ୍ନେହା ଆମର ଖାଇକରି ସେଟା ଶୋଇଛେ ପଛକେ। ତାପରେ ଇଆଡ଼କେ ଦେଖୁନ୍, ଏଟା ଚାହା ଟିକେ ଦିଅ ବୋଇଲେ, ସ୍ନେହା ଲାଗି ଚାହା ବନେଇଥିଲେ, ଚାହା ଥି ଖାଇମି କହିଲା ବେଲେ, ତ ଏଟା ବାଞ୍ଚିଛେ ବେଲେ ଦିଅ ଖାଇଦେମି କହିଲେ। ତ ସାଙ୍ଗମାନେ, ଭିଡ଼ିଓ ଯେନ୍ତା ଆମର ଚାଲୁ ହେବା କି ଗୋଟେ ତଲ୍ ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକରି ଗୋଟେ ଆଇସି, ଆପଣମାନେ ଦେଖିବେ ଲିଙ୍କଟା। ସେଟାକେ ଯଦି ଟଚ୍ କରିବେ ବେଲେ ଅନେକ ପ୍ରକାରର ପ୍ରଡ଼କ୍ଟ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲ୍ବା, ଯେନ୍ଥିରେ ଆପଣମାନେ ଆପଣମାନଙ୍କର ମନ ପସନ୍ଦର ଜିନିଷ୍ ମଗେଇ ପାରବେ। ଆଉ ଯେନ୍ଟା ଆମେ ମଗାସୁଁ, ଆପଣମାନଙ୍କର ସାମ୍ନାରେ ସେୟାର ବି କରସୁଁ ବହୁତ ହି ବଢ଼ିଆ ଭାବେ। ଯେନ୍ଟା ଆସି ଶାଢ଼ୀ ହଉ କି କିଛି ବି ଯେନ୍ ବି ଜିନିଷ୍ ହଉ, ଫ୍ଲିପକାର୍ଟରୁ ଯେନ୍ଟା ଆସ୍ବା, ତ ଆପଣମାନେ ଚାହିଁବେ ତ ମଗେଇ ପାରବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ।